ସବୁ ପୂଜା କମିଟି ଉତ୍ସାହିତ ହୋଇକି ଅଛନ୍ତି। ଏଥରକ ଗଣପର୍ବ କାଳୀ ପୂଜାକୁ ପୁରା ଜାକଜମକରେ ଜୋରଦାର କରିକି କରିବେ। ସମସ୍ତେ ସେଥିରେ ମାନେ ଏକଦମ ପ୍ରିପେୟାର ହେଇକି ଅଛନ୍ତି ଏବଂ ଆମେ ଯେଉଁ ରିଜଲ୍ୟୁସନ୍ କରିକି ଦେଇଥିଲୁ ପ୍ରଶାସନକୁ, ସବୁ ପୂଜା କମିଟି ତରଫରୁ ସବୁ ପୂଜା କମିଟି ଯୋଗ ଦେଇଥିଲେ ଏବଂ ସମସ୍ତେ ଯେଉଁ ନିଷ୍ପତ୍ତି ନେଇଥିଲେ ପ୍ରଶାସନ ସେଇଆକୁ ଗ୍ରହଣ କରିକି ମାନେ ପାସ୍ କଲେ। ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ ଏବଂ ଶାନ୍ତି ଶୃଙ୍ଖଳା ସହ ଯେ କେମିତି ପୂଜା ହେବ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛୁ। ଯେହେତୁ ଏଟା ଆମ ସହରର ମାନେ ସବୁଠୁ ଗୋଟେ ବଡ଼ ପର୍ବ ଏବଂ ଖାଲି ଆମ ଯାଜପୁର ଟାଉନର ନୁହେଁ କି ଯାଜପୁର ପାଖଆଖ ଅଞ୍ଚଳ ନୁହେଁ, ଏଇଟା କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବି ଲୋକ ଆସନ୍ତି। ତାପରେ ଯାଜପୁରର ଯେଉଁ ଭଳିଆ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି କରୁଛି, ସେଥିରେ ମାନେ ଆମର ବାହାରୁ ପର୍ଯ୍ୟଟକ ବି ଆସୁଛନ୍ତି। ତେଣୁ ଏଥରକ କାଳୀପୂଜାରେ ଆମେ ବହୁ ସମାଗମ ଆଶା କରୁଛୁ ଏବଂ ସେଥିପାଇଁ ଆମର ସମସ୍ତ ସହରବାସୀଙ୍କୁ ନିବେଦନ, ସମସ୍ତେ ସହଯୋଗ କରିକି ଏ ଗଣପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବେ ବୋଲିକି ଆଶା କରୁଛୁ।
ନାଇଁ, ଆମର ଯେଉଁ ଆଜି ସବୁ ପୂଜା କମିଟି ମାନଙ୍କ ସାଙ୍ଗରେ କଥା ହେଇଥିଲା, ସେ ଯେଉଁ କମିଟିରେ ଯେଉଁ ଇସ୍ୟୁଜ୍ ଥିଲା ସେ ଆମକୁ ଜଣାଇଲେ କି ଯେଉଁଠି ରୋଡ଼ ରିପେୟାର ଦରକାର ଅଛି, ଫାୟାରରେ, ଇଲେକ୍ଟ୍ରିକ୍ରେ ଯେଉଁ ଯେଉଁ ଇସ୍ୟୁଜ୍ ଅଛି, ତ ସେ କନସର୍ନ ଡିପାର୍ଟମେଣ୍ଟକୁ ଅଲରେଡ଼ି ଡାଇରେକ୍ସନ୍ ହେଇଗଲା। ସେଇ ସାଙ୍ଗରେ କ୍ୟୁଁକି 2 ବର୍ଷ ପରେ ହେଉଛି, ଜନମାନଙ୍କ ବି ଅଧିକ ମାତ୍ରାରେ ଆସିବେ, କୋଭିଡ଼ ପାଇଁ ଆମେ 2 ବର୍ଷ କରିପାରୁନେ, ତ ସେଇ ଅନୁସାରେ ପୂଜା କମିଟିକୁ ବି ଆମେ ରିକ୍ୱେଷ୍ଟ କଲୁ କି ଆପଣମାନଙ୍କ ଯେଉଁ ଅଛନ୍ତି ଶାନ୍ତି ଶୃଙ୍ଖଳା ବନାଇକି ରଖିବେ, ଡିସିପ୍ଲିନ୍ ରଖିବେ, ଆମର ଯେ ଅନୁସାରେ ସଫାଇ ଯେଉଁ ଅଛି ସେ ମେଣ୍ଟେନ୍ କରିବେ। ସେହି ଭିତରେ ଆମ ଗୋଟେ ସାଇଡ଼୍ ଆମ ସାଇଡ଼୍ରେ ବି ପ୍ରାଇଜ୍ ଡିକ୍ଲେୟାର କଲୁ, ଯେଉଁ ବେଷ୍ଟ ସଫା ରଖିବେ ପରିବେଶକୁ ତାଙ୍କର ମଣ୍ଡପ ପାଖରେ, ତାଙ୍କୁ 10,000 ପ୍ରାଇଜ୍ ପ୍ରଶାସନ ଥ୍ରୁରେ ଦିଆଯିବେ। और ବାକି ଯେଉଁ ତାଙ୍କର ଯେଉଁ ପଏଣ୍ଟ ଥିଲା, କେଉଁ ପ୍ରକାର ରୋଡ଼ ଯିବେ, କେମିତି ପରମିସନ୍ ରହିବେ, ତାର ବି ଷ୍ଟ୍ରିମଲାଇନିଂ ଆଜି ହେଲା। ସାଉଣ୍ଡ ପଲ୍ୟୁସନ୍ ଯେଉଁ ଅଛି ସେ ଯେମିତି ଆଇନ ଅଛି ସେ ଅନୁସାରେ ଚାଲିବେ। ଆମର ସବ୍ କଲେକ୍ଟର ପୋଲିସରେ ସେହି ଅନୁସାରେ ପରମିସନ୍ ଦିଆଯିବେ। ଯେଉଁ ଟାଇମ୍ ଅଛି, ଟାଇମ୍ ଅଧିକ କିଏ କରିପାରିବେନି। ଆଉ ଯେଉଁ ସେଠି ଆମର ଯେଉଁ ବିସର୍ଜନ ହେବ, ସେଠି ବି ଯେଉଁ ଆମର ଆରେଞ୍ଜମେଣ୍ଟ କରିବାର ଅଛି, ସେ ଅନୁସାରେ ଇରିଗେସନ୍ ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଦିଆ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଯେଉଁ ଆମର ଅଛି, ରୁଟ୍ ଚାର୍ଟ ଯେ ଅନୁସାରେ ଯେବେ ପୂଜା କମିଟି ଆସିକି ଆମକୁ ଆପ୍ଲାଏ କରିବେ, ତାଙ୍କର ଯେଉଁ ରୁଟ୍ ଚାର୍ଟ ବନେଇବେ, ସେ ଅନୁସାରେ ଆମ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି କିଆଯିବେ। ସାଧାରଣ ପବ୍ଲିକକୁ ଏହି ଥ୍ରୁରେ କିଛି ଅସୁବିଧା ହେଉନି, ସେ ଆମର ପ୍ଲାନ୍ ଅଛି।